ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରାବଣ ପୂର୍ଣ୍ଣିମା, ଯେଉଁ ଶ୍ରାବଣ ପୂର୍ଣ୍ଣିମାରେ ସ୍ୱୟଂ ବଡ଼ ଠାକୁରଙ୍କର ଆବିର୍ଭାବ ଉତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ଏବଂ ମହାପ୍ରଭୁ ଶ୍ରାବଣ ପୂର୍ଣ୍ଣିମାରେ ରାକ୍ଷୀ ଲାଗି ହେବେ। ଗହ୍ମା ପର୍ବ ଏବଂ ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଶ୍ରାବଣ ପୂର୍ଣ୍ଣିମା ଦିନ ବଡ଼ ଠାକୁରଙ୍କ ଜନ୍ମ ଜୟନ୍ତୀ ହେତୁ ମହାପ୍ରଭୁଙ୍କର ଗହ୍ମା ପର୍ବ ମାର୍କଣ୍ଡେୟ କୂଳରେ ଯେଉଁ ମହାନ ବେଦୀ ଅଛି, ସେଇଠାରେ ହିଁ ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀର ଉତ୍ସବ ପାଳନ କରାଯାଇଥାଏ ଏବଂ ବିଶ୍ୱର ସର୍ବବୃହତ୍ ରାକ୍ଷୀ ନିର୍ମାଣ କରାଯାଇଥାଏ। ମହାପ୍ରଭୁ ରାକ୍ଷୀ ପୂର୍ଣ୍ଣିମା ଦିନ ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ଦିନ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ମହାପ୍ରଭୁଙ୍କ ନିମନ୍ତେ ପାଟରା ସେବକ ଫୁଲ ଅତ୍ୟନ୍ତ ପାଟ ଡୋରରେ ସୁନ୍ଦର ଭାବରେ ରେଶମରେ ନିର୍ମାଣ କରାଯାଇଥାଏ ରାକ୍ଷୀ। ତା ଦେହରେ ଗୁଆ ଏବଂ ସୁବର୍ଣ୍ଣ ଧାତୁ ରଖାଯାଇ ଏହି ରାକ୍ଷୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଲାଗି କରାଯାଏ। ତେଣୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଯେଉଁଦିନ ମହାପ୍ରଭୁ ରାକ୍ଷୀ ଲାଗି ହୋଇଥାନ୍ତି, ବଡ଼ ଠାକୁରଙ୍କର ଜନ୍ମ ଉତ୍ସବରେ ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବରେ ଏହି ପବିତ୍ର ଦିବସରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ଅନ୍ୟତମ ବିଗ୍ରହ ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୁ ଚକ୍ରରାଜ ସୁଦର୍ଶନ ଆଜି ଚତୁରାଶ୍ରମ ପରିକ୍ରମା କରି ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏ ମହାନ ପର୍ବରେ ବଡ଼ ଠାକୁରଙ୍କର ଆଶୀର୍ବାଦ ନେଇ ସମଗ୍ର ଜଗତ ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ, କଲ୍ୟାଣମୟ।